ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome to our channel. ଆଜିର ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ସକାଳୁ ଆମେ ଗାଧେଇକି ପୁରା ଫ୍ରେଶ୍ ହେଇସାରିଲୁଣି ଆଉ ଘରେ ସମସ୍ତେ ପୁରା କାମରେ ବ୍ୟସ୍ତ। ଚାଲନ୍ତୁ ଦେଖିବା କିଏ କ'ଣ କରୁଛନ୍ତି। ଚାଲନ୍ତୁ ଦେଖିବା ଫାଷ୍ଟ ବାପା କ'ଣ କରୁଛନ୍ତି। ତ
ଆଜି ଗଲେ ଯିବି ଆଉ ଥରେ, କିନ୍ତୁ
ବାପା ଏଠି ମେସିନ୍ ପାଖରେ ଅଛି। ବାପା, କ'ଣ କରୁଛ?
ହଁ, ଏଇଟା ପାଣିଟା ପରା ଲିକେଜ ହେଉଛି।
ବାପା ଆମର ଏଠି ମେସିନ୍ ସଜାଡ଼ୁଛନ୍ତି। ମେସିନ୍ରେ କ'ଣ ପାଣି ଲିକ୍ ହେଉଛି। ତ ବାପା ପୁରା କାମରେ ବ୍ୟସ୍ତ, ମୋ ଆଡ଼କୁ ଦେଖୁ ବି ନାହାନ୍ତି। ତ ଚାଲନ୍ତୁ ଏବେ ଦେଖିବା ନାନୀ କ'ଣ କରୁଛି। ସିଏ ଅଳସୁଆଣିଟା ହେଲା, ମୁଁ ଜାଣିଛି ସିଏ ଚୁପକି ବସିଥିବ ଗୋଟେ କୋଉଠି, ନହେଲେ ଫୋନ୍ କେଉଁଥିବ ହେଲା। ଆମର ମା ସେ ଖାଲି ଚାଲୁଛି, ଖାଲି ଯାଉଛି ଆସୁଛି, କ'ଣ କରୁଛି ମୁଁ ଜାଣିନି, ଖାଲି ଯାଉଛି ଆସୁଛି। ମୁଁ ତାକୁ ଯେତେବେଳେ ଦେଖୁଛି ସେ ଖାଲି ଯାଉଛି ଆସୁଛି। ୱା, ରୋଷେଇ ଘର ଧୂଆଁ ଧୂଆଁ ଧୂଆଁ। ମା ଆଜି ଘର ଭିତରେ ଚୁଲି ଜଳିଛି, ସେଇଥିପାଇଁ ପୁରା ଧୂଆଁ ହେଇଛି ରୋଷେଇ ଘର। ତ ମା ଏଠି ବସିକି ନିଆଁ ଫୁଙ୍କୁଛି, ଦେଖିପାରୁଥିବେ। ଚୁଲିରେ ବସିଛି ଭାତ। ଆଉ ଏ ହଉଛି ଚଣ୍ଡି ଅଣ୍ଡ୍ରି ଅଣ୍ଡ୍ରି। ଇଏ ଖୁସୁଣି ଧରିକି ଖାଲି ଇଏ ମୋ କ୍ୟାମେରା ସବୁ ଆପଣମାନେ ଦେଖିପାରୁଛନ୍ତି ନା?
କ୍ୟାମେରାଟା କିଛି ଦେଖାଇ ନେବେ।
ଦେଖିପାରୁଛନ୍ତି। ଇଏ ଖୁସୁଣିଟା ଖାଲି ଧରିକି ନାଟକ କରୁଛି ହେଲା, ରୋଷେଇ କରୁନି। ଏଠି ମା ଏରା ସବୁ ମା ବସେଇଛି ହେଲା।
ଆଜି ଏଟାକୁ ଖାଇତେ ଦବୁନି।
ମା କଡ଼େଇ ବସେଇଛି ତରକାରୀ କରିବ ବୋଲି। ପାଇଁ ଏଠି ବାଇଗଣ, ପୁଇ, ପଣସ ମଞ୍ଜି। ୱାଓ, ମୋତେ ଘାଣ୍ଟ ତରକାରୀରେ ପଣସ ମଞ୍ଜି ପଡ଼ିଲେ ବହୁତ ବଢ଼ିଆ ଲାଗେ। ପଣସ ମଞ୍ଜି, ଆଳୁ, ବାଇଗଣ, ପୁଇ ଆଉ ପଣସ ମଞ୍ଜି ଦେଇକି ଘାଣ୍ଟଟେ ହେବ। ଆଜିର ସ୍ପେଶିଆଲ ଆଇଟମ୍ ତ ଆପଣମାନେ ଜାଣିଦେଲେ, ବେଶୀ କିଛି ନାହିଁ, ଭାତ, ଡାଲି, ଘାଣ୍ଟ ତରକାରୀ। ଯେହେତୁ ଘାଣ୍ଟ ତରକାରୀରେ ପଣସ ମଞ୍ଜି ପଡ଼ିଛି ତ ବହୁତ ବଢ଼ିଆ।
ହାଇ ଫ୍ରେଣ୍ଡସ୍, ଆକ୍ଚୁଆଲି ପାଗ ବହୁତ ଖରାପ ଦେଖନ୍ତୁ। ମୁଁ ତ ଶୋଇଯାଇଥିଲି, ଏଇନା ଉଠିକି ଆସିଛି। ତ ଗାଁରେ କ'ଣ କ'ଣ ହେଉଛି ଟିକେ ଦେଖିବା। ଏଠି ସବୁ ବସିକି ତାଙ୍କ ଗ୍ରୁପ୍ ମିଟିଂ ଚାଲିଛି। ଏଡେ ଇଏ ଏଇ ଛୁଆଟା ଏତେ ମାନେ ସେଲଫିସ୍।
ଆଣିଥାଏ ଆଉ ଏ ଅଧାଟା କେତେ।
ଛତୁ ନେଇକି ଆସିଛି ରୁଟକା। ଆଉ ଏଇଟା କି ଛତୁ?
ଭାନୁ।
ଭାନୁ। ଏଇଟା କ'ଣ ଭାନୁ ଛତୁ ନା କ'ଣ କହୁଛି? ଆଜି ବେଳେ ଡାକିଲୁ ନେଇ ଶଳା, ଜନ ପାଇବୁ ନାଇଁ।
ଇନା ଯାଇଥିନୁ।
ଜନ ମିଳିବ ନାଇଁ, ପାଇବୁନି। ସେନ ଆମକୁ ଡାକିକି ନେବୁ। ହଁ ଦିକି କାଲିକି ଆଉଥରେ ପାଇବୁନି ଦିକି।
ପାଇବା।
ଥକିକି ପଳେଇ ଆସିମୁ ଆମେ। ମାନେ ସେନ ଆମେ ଯାଇଥିନୁ ଯୋଉ ଠକେଇକି ଆମକୁ ଇଏ ନେଇଗଲା। ତାପରେ ମାତ୍ର 8ଟା ରୁଟକା ନେଇକି ଆସିଥିଲୁ। ଆଜି ବେଳେ ସିଏ ଦେଖନ୍ତୁ କେତେ ରୁଟକା ନେଇକି ଆସିଛି, ଆଉ ସେଦିନ ବେଳେ ଆମକୁ ଠକେଇ ଦେଲା। ସେଦିନ ବେଳକୁ ଏତିକି 2ଟା ରୁଟକା, ଆଜି ସିଏ ଆଣିକି କ୍ରେଡିଟ୍ ନେଇଯାଉଛି, କହୁଛି ଯେ ଦେଖ ମୁଁ କେତେ ଗୁଡ଼େ ଛତୁ ଆଣିକି ଆସିଛି। ଆଉ କି ଛତୁ? ଭାନୁ ଛତୁ।
ଭାନୁ ଛତୁ।
ଭାନୁ ଛତୁ ନା କଣ ଗୋଟେ କହୁ। ଆମେ ଥକି ଯାଇଥିଲୁ ସେଦିନ, ସେଥିପାଇଁ ସେମାନେ ଆମକୁ ସବୁ ଚିଡଉଛନ୍ତି।
ଖାଲି ତମର ହେଇଠି ଥକି ଯାଇଛ।
ହଁ ତ।
ସେ ଫଟୋ।
ଦେଖନ୍ତୁ ଆମକୁ କେମିତି କହୁଛନ୍ତି। ଏଠି ଦେଖନ୍ତୁ ଏତିକି ଟୁଇଁ ଟୁଇଁ ଛତୁ। ଏଇଗା କାଲି ଆଡେ ଭଲ ହେଇଥାନ୍ତା ବୋଧେ ନା? ଏତିକି ଟିକେ ଟିକେ ଛତୁ। ଏଇଗା କାଟି ବି ତ ହବ ନାଇଁ।
ଆଉ
ଟିକେ ଏଇଗା ଠିକ ସାଇଜ ହେଇଛି ଏଇଗା ନା? ଏଠି କେମିତି ସେ ଚାଉଳରୁ କୁଣ୍ଡା ବାହାର କରୁଛନ୍ତି, ପାଛୁଡୁଛନ୍ତି, ଚାଉଳରୁ ଅଲଗା ହେଇଯାଉଛି। ମତେ ଏମିତି ଟିକେ ପାଛୁଡ଼ା ଶିଖେଇଦେବ ଚୁଟି ମାଇଁ ହେଲା। ମୋ ନାନା ଥିଲା ଯେ 2 ଦିନ ପାଛୁଡ଼ା ଶିଖେଇଦେଲା ଯେ ମୁଁ ପାଛୁଡ଼ି ପାଇଲିନି ବୋଉକୁ, ମତେ ନାଗଲା, କହିଲା ତୁ ପଳା ଯା।
କମ କମ ପାଛୁଡ଼ି ପାରିବ ହେଲେ ପାରିବ।
ଯେ ମୋର ତ ଚାଉଳ ଗାକୁ ପଳେଇ ଆସେ, ସବୁ କୁଣ୍ଡା ସାଙ୍ଗରେ ଚାଉଳ ବି ପଳେଇ ଆସେ।
ଆମ ନାଇଁ ଦେଖ।
ମତେ ବି ଟିକେ ଶିଖେଇ ଦେଲେ ମୁଁ ବି କରତି। ମତେ କରତେ ଇଚ୍ଛା ଇଏ ଯେ ମୁଁ ପାରେନି।
ହାତକ ଯେତେବେଳେ ନାଇଁ ବାହାରିଆ କୁନା ଏମିତି କରିବ କହିଦିବି। ହଁ ହଁ।
ଯେ ତୁମେ ଯୋଉ ପିଟୁଛ ମୋର ପଡିଦେଲା କୁଲାଟା ଏକାଥରେ ପିଟଲି ପାହାରେ ଯେ।
ଆମ ନାଇଁ କହିଲ କେ ଯେ।
ବର୍ଷା ପୁରା ଗୁଡୁଗୁଡୁ ଗୁଡୁଗୁଡୁ କରୁଛି। ପାଗଟା ଦେଖନ୍ତୁ ପୁରା ମସ୍ତ ହେଇଛି ଆଜି ନା। ଏଠି ସବୁ ଦେଖନ୍ତୁ ମକା ଲଗେଇଛନ୍ତି, ମାନେ ଦେଖୁଛନ୍ତି ନା, ଏଇଠୁ ପୁରା ଏରିଆଟା ଏଇଟା ପୁରା ମକା ଲାଗିଛି। ଏଇଠି ସବୁଆଡ଼େ ଯୁଆଡ଼େ ଯୁଆଡ଼େ ଲଗେଇଥିଲେ, ମାନେ ତାଙ୍କର ବହୁତ ବଢ଼ିଆ ଟାଇମ୍ରେ ବର୍ଷାଟା ବି ହେଇଛି। ମାନେ ଯୋଉଦିନ ଲଗେଇଥିଲେ ତାର ଦିନେ ପରେ ପୁରା ବର୍ଷା ନାଦିକି ହେଉଛି, ମାନେ ଲଗାତାର ବର୍ଷା ହେଉଛି, ଖରା ହେଉଛି। ତ ମାନେ ମକା ଗଛଟା ପାଇଁ ଯେମିତି ପୁରା ଇଏ ଦରକାର, ବହୁତ ବଢ଼ିଆ। ଆଉ ଏଠି ହଳଦୀ, ଏ ମୁନି, ଏଗା ହଳଦୀ ଗା ନା? ଏଗୁଡ଼ା ଦେଖନ୍ତୁ, ହଳଦୀ ଗଛ ଏଗା ସବୁ କେତେ ସୁନ୍ଦର, ବହୁତ ସାରା ହେଇଛି, ବହୁତ ଲଗେଇଛନ୍ତି। ଏଗା ସବୁ ଯେତିକି ଦେଖାଯାଉଛି ନା, ଏଗା ସବୁ ହଳଦୀ ଗଛ। ଆଜି ସମସ୍ତଙ୍କ ଏଇ ପାଖରେ ଯେତିକି ଘର ଅଛି ଟିକେ ବୁଲିକି ଦେଖିବା, ସମସ୍ତେ ଏମିତି ପାଗରେ କ'ଣ କ'ଣ କରୁଛନ୍ତି, କାହା ଘରେ କ'ଣ କ'ଣ ଚାଲିଛି ସବୁ। ଏଇଟା ହଉଛି ଆମର ଗାଁ। ବେଶୀ ଘର ନାହିଁ ଏଠି, ଅଳ୍ପ ଘର। ତୁମର କିସ କରୁଛ ଆଜି ରୋଷେଇ? କିସ? ଏଇଠି ଦେଖ, ଏଇଟା କିସଟା?
ଗାଡି ଶାଗଟା।
ଶାଗ, ଏଇ ଯୋଉ ସାରୁର।
ଶାଗ ଗା।
ଏଇଟା ଏମିତି କରୁଛ, ତାପରେ କେମିତି କରିବ?
ଏଟା ସିଝେଇ ଦେଇକିରି ଖଟା ଦିଆ ହେଇଛି, ତାପରେ ଏଟା ରସୁଣ ସାଙ୍ଗେ ଫୁଟିକି ପଡବ।
ଜାଗା ଏମିତି ଗୋଟା ଥିବ ନା ବାଟିବ?
ଏଟା ଏମିତି ଥିବ।
ସେମିତି ଥିବ, ଆଉ କିଛି କରିବ ନାହିଁ?
ନାଇଁ।
ଓହୋ, ତାପରେ ଏଇଗା ଆମଡ଼ା ଏକା ଦେଇ ଦେଇଛ?
ହଁ, ଏ ଆମଡ଼ା ଦିଆ ହେଇଛି ପରା ଖଟା।
ଆମଡ଼ା ଦେଇ ଦେଇଛ, ତାପରେ ସେଇଗା ଖାଲି ଗୋଟା ରସୁଣ ଛଡ଼େଇକି ମାନେ ଫୁଟେଇବ, ଡାଲି ଯେମିତି ଫୁଟାନ୍ତି ସେମିତି ଫୁଟେଇବ।
ତେଲରେ ଫୁଟେଇବି ଆଉ। ଫୁଟେଇବି।
ଦେଖିଲେ ନା ଏଠି କେମିତି ମାନେ ବହୁତ ଅଲଗା ଅଲଗା ପ୍ରକାର। ମୋତେ ନା ବେଳେବେଳେ ତାଙ୍କ ଘରେ ଯେମିତି ଏଇ ମାନେ ଏଠି ଯେମିତି ସବୁ ରୋଷେଇ କରନ୍ତି, ମୋତେ ଏଇ ବେଳେବେଳେ ଇଚ୍ଛା ହୁଏ ଏଇ ପରିକା କରିବା ପାଇଁ। କିନ୍ତୁ ଆମ ହିସାବରେ ଆମେ କରିବାଟା ଅଲଗା ହୁଏ, ତାଙ୍କ ହିସାବରେ ସିଏ କରିବାଟା ଅଲଗା ହୁଏ। ବହୁତ ଅଲଗା ଅଲଗା ସିଷ୍ଟମରେ ହୁଏ ତାଙ୍କ ରୋଷେଇ ବାସେଇ। ସେଥର ଯେଉଁ ଦେଖିଥିଲେ ପଣସଟା, ମାନେ ଆମର କେମିତି କରନ୍ତି, ଆମେ ଚୁପାଟାକୁ ପକେଇ ଦେଇକି ଯଦି ଭଜା କରିବାର ଥିବ ବମ୍ଫେଇ ଦେଇକି ଚାଉଳ ମସଲା ଫସଲା ଦେଇକି ବେସନ ଦେଇକି ଏମିତି ଭାଜନ୍ତି, କି ତରକାରୀ କରିବାର ଥିଲେ ଚୁପାଟାକୁ ଛଡ଼େଇ ଦେଇକି ସେମିତି ସେଇ ପ୍ରୋସେସରେ କାଟିକି ଧର ମସଲା ଫସଲା ଦେଇକି କରନ୍ତି, ମସୁର ଡାଲିରେ ଫାଲି ଯାହା ଦେଇକି ଗୋଟେ ତରକାରୀ କରନ୍ତି। କିନ୍ତୁ ତାଙ୍କର କେମିତି କରିଥିଲେ, ମାନେ ଚୁପା ସହ ସିଝେଇ ଦେଇଥିଲେ, ତାପରେ ସିଝି ସାରିଲା ପରେ ଚୁପାଟାକୁ କାଢ଼ିକି ଯେଉଁ ଅଂଶଟା ତାର ରହିଲା ସେଇଟାକୁ ଦଳି ଦେଇକି ମାନେ ମସଲା ଦେଇକି ସନ୍ତୁଳି ଥିଲେ। ସେଇଟା ଗୋଟେ ନୂଆ ପ୍ରୋସେସ୍। ତ ଆଉ କାହା ଘରେ କ'ଣ ହେଉଛି ଆଜି ଟିକେ ଦେଖିବା। ବହୁତ ଦିନ ପରେ ଆକ୍ଚୁଆଲି ମୁଁ ଗାଁ ଭିତରକୁ ଆସୁଛି। କିସ କରୁଛ ଏଠି? ତାଙ୍କ ଚୌତି ନା ଖଲି କରୁଛ?
ଚୌତି ବି ଖଲି ବି।
କେମିତି ଚୌତି ଟିପୁଛନ୍ତି, ଗୋଟେ ଚୌତି ଟିପିକି ଦେଖେଇଦିଅ ନା। କେତେ ଜଲ୍ଦି ସେ କେତେ ସାଙ୍ଗରେ ଗୋଟେ ଚୌତି ଟିପି ଦେଲେ, ଚୌତିରେ ବନେଇଦେଲେ। ଦେଖାଅ। ଦେଖ, ଏଇଟା ଖଲି। ଇଏ ଦିଟା କେମିତି ଛୁଆ ଖେଳୁଛନ୍ତି। କିସ କରୁଛ ଏଠି? କିସ କରୁଛ? ଏ ବସିଛ? ହିଣ୍ଡା ନାହିଁ, ହିଣ୍ଡା ନାହିଁ, କାଇଁ ହିଣ୍ଡା? ନାଚ ଦେଖିଆ, ନାଚ ଟିକେ ଦେଖିଆ। ନାଚିବେ, ଦେଖେଇଦେବି ତ। ନାଚିବୁନି ତ? ଏଇ ଛୁଆ ନା ଏତେ କଥା କୁହେ ଭାଇ, ପୁରା ମୁଣ୍ଡ ପାଗଳ କରିଦେବ। ବହୁତ କଥା, ଦୁନିଆର ଯେତେ କଥା ଅଛି ୟା ପାଖରେ। ଏଇଠି ଦେଖନ୍ତୁ ଛୁଆ ଗୁଡ଼ା, ମୁଁ ଯେତିକି ଭାବୁଛି ଦୁରିଆରୁ ଦେଖିକି ସେମାନେ ବୋଧେ ପନକି ଛାଇଛନକି। ଗୋଟେ ଖେଳଟେ ଥିଲା ଛୋଟବେଳେ, ଆମେ ଏତେ ଖେଳୁ, ବାପରେ, ଛୋଟବେଳ ଲାଇଫ୍ ଆକ୍ଚୁଆଲି ପୁରା କୁହନ୍ତୁନି। ଏବେ ମନେ ପଡ଼ିଲେ ବହୁତ ଖରାପ ଲାଗେ, ପୁଣି ସେଇଦିନ ପଳେଇ ଆସନ୍ତା କି ସେମିତି ଲାଗେ। ଆମେ ବହୁତ ଖେଳୁ ଆମ ଘର ସାମ୍ନା ମାମୁଁ ଘରେ, ଲେଲା, ସୌମ୍ୟ, ଲିଜା, ମୁଁ, ଆମର ଯେତିକି ଛୁଆ ତ ପୁରା 8-10 ଜଣ ପୁରା ଲାଗି, ମାନେ 8-10 ଜଣ ପୁରା ସାଙ୍ଗ ହେଇକି ମାନେ ଏତେ ଖେଳୁ ଖେଳୁ ଘରୁ ମାଡ଼ ବି ଖାଉ ବହୁତ, ଏତେ ସମୟ ଖେଳୁ ନା। ତ ଏଇ ଛୁଆମାନଙ୍କୁ ଦେଖିକି, ସେଇ ଖେଳ ଦେଖିକି ମୋର ଛୋଟବେଳ କଥା ପୁରା ମନେ ପଡୁଛି।
ଓହୋ, ମନେ ପଡ଼ିଲା। ଆକ୍ଚୁଆଲି ଏଇଟା ଯୋଉ ବାୟାଣୀ ନାଲିଆ ଲୁଗା କହି କହି ଯାଉଛନ୍ତି ତ ପୁରା ଏଇ ଘାଇରୁ ଏଇ ଘାଇ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ପଡ଼େ। ସେମିତି କରି କରି ଯିଏ ପହଞ୍ଚିବ ତ ଠିକ ଅଛି, ଆଉ ଯିଏ ନ କରିକି ଏମିତି ଦୌଡ଼ିକି ଧାଇଁକି ପଳେଇବ, ଯିଏ ଚୁର ହେଇଥିବ ତାକୁ ଛୁଇଁଲା ମାନେ ସିଏ ରହିଯିବ ଚୁର। ଗେମ୍ ଆକ୍ଚୁଆଲି ପୁରା ଇଣ୍ଟରେଷ୍ଟିଂ ଗେମ୍। ରିଟର୍ନ ହବ, ଦେଖନ୍ତୁ, ପୁଣି ଏପଟୁ ରିଟର୍ନ ହବ। ରିଟର୍ନ ହେବା କରିବା ଭିତରେ ବି ଯଦି ଠିକ ଠାକ ସେ କରିକି ଗଲେ, ଯଦି ଯିଏ ନ କରିଛି ସିଏ ଛୁଇଁବ, ଚୋରି ହେବ। ଦେଖନ୍ତୁ, ଆବେ ପନକି ଛାଇଛନ କି? ଦେଖନ୍ତୁ, ପନକି ଛାଇଛନ କି? ମତେ ବି ଖେଳିବା ପାଇଁ ପୁଣି ଇଚ୍ଛା ହଉଛି। ଆକ୍ଚୁଆଲି ଏଠି ସାଙ୍ଗ କେହି ନାହିଁ, ନହେଲେ ମୁଁ ଖେଳି ଦିଅନ୍ତି। ଆରେ ବାପରେ, ଦେଖନ୍ତୁ ଏଇଠି କେମିତି ବାଲି ଛତୁ ହେଇଛି। ଯୋଉ ଛୋଟ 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 ନା, ଛୋଟ ଛୋଟ ଯୋଉ ବାଲି ଛତୁ ନା, ନେଇଯାଇ ସାରିଛନ୍ତି। କିନ୍ତୁ ଏଇଗା ଯୋଉଗା ଟିକେ ଟିକେ ଅଛି, ଏଇଗୁଡ଼ା ବାହାରିବ। ଦେଖ, ଏଇଗା ଛୋଟ ଛୋଟ ହେଇଛି ଏଇଗା ନା। ଏଇଗୁଡ଼ା ଦେଖନ୍ତୁ, ଏଇଗୁଡ଼ା ଏ ଯୋଉ ଛୋଟ ବାଲି ଛତୁ ନା, ପୁରା ଛୋଟ ଛୋଟ ହୁଏ, ସେଇ ଛତୁ ଗୁଡ଼ା ଦେଖନ୍ତୁ। ୱାଓ, ଏମିତି ଏଇଟା କ'ଣ ଉଇ ହୁଙ୍କାଟା ନା? ହଁ, ଉଇ ହୁଙ୍କାଟା। ଏଇଠି କେତେ ହେଇଥିଲା ଦେଖନ୍ତୁ, ପୁରା ସବୁ ପଟେ ଯୋଉଠି ଧଳା ଧଳା ସବୁ ଦେଖାହଉଛି, ଏଇଠି ସବୁ ପଟେ ବାଲି ଛତୁ ହେଇଥିଲା। ଲାଇଫରେ ନା ଆମେ ବହୁତ କିଛି ନିଆରା ନିଆରା ଷ୍ଟାଇଲରେ ଗେମ୍ ଖେଳିଛୁ ସାଇରେ। ମାମୁଁ ଘରେ ଯେତେବେଳେ ଛୋଟ ଛୋଟ ଥିଲୁ, ସେତେବେଳେ ମାନେ କ'ଣ ଗିନା କାଞ୍ଚି ଖେଳ ଜାଣିଥିବେ, ମାନେ ଯୋଉ ନଡ଼ିଆ କୁରାରେ ହୁଏ, ନଡ଼ିଆ କୁରାଟା ଯୋଉ ରହିଯାଏ ତା ଦେହରେ ଯୋଉ ରୋଷେଇ କରିବା ଆଉ ଘର ଏମିତି ବାଲିରେ ଘର, ସେଗୁଡ଼ା ଆମେ ମାମୁଁ ଘରକୁ ଗଲେ ଆପଣଙ୍କ ସହିତ ପୁରା ଫୁଲ୍ କ୍ଲିଅର ସେ କହିବୁ, ସେୟାର କରିବୁ। ଆଉ ବାସ୍କେଟ ବଲ୍, ଏମିତି ବହୁତ କିଛି ଖେଳ ଖେଳୁଥିଲୁ। ଆକ୍ଚୁଆଲି ବର୍ଷା ପକେଇଲାଣି ତ ମୁଁ ଆଉ ଭିତରକୁ ଯାଇପାରିଲିନି। ଆହୁରି ବହୁତ ଘର ଅଛି ଏଠି ଦେଖନ୍ତୁ, ଆଉ ଯାଇହେବନି, ବର୍ଷା ପ୍ରବଳ ହେଲାଣି, ବାପା ଗାଳି କରିବେ। ଏଇଟା ଗୋଟେ ଦେଖନ୍ତୁ, ଏଇଟା କି ଛତୁଟା ସେମାନେ କହୁଛନ୍ତି, ଆକ୍ଚୁଆଲି ମୁଁ ଜାଣିପାରୁନି କିନ୍ତୁ। ବାଇ ଛାଡ଼।
ମାରିବେନି ଦିଦି।
ଏଇଟା କି ଛତୁଟା ସେମାନେ କହୁଛନ୍ତି ମୁଁ ଜାଣିନି, କିନ୍ତୁ ଖାଆନ୍ତି କହୁଛନ୍ତି ଏଇ ଛତୁଟା। ମୁଁ ଫାର୍ଷ୍ଟ ଟାଇମ୍ ଜାଣୁଛି ଏମିତି ଗୋଟେ ଛତୁ ଅଛି ଆଉ ଖାଆନ୍ତି। କି ଛତୁ କହିଲୁ?
ଚିକଣି ରିକୁଡୁ।
ଚିକଣି ରିକୁଡୁ। ମୋର ପାଟିରେ ବି ପଶୁନି ଏଇଟା କି ଛତୁଟା ଯେ। ଚିକଣି ରିକୁଡୁ।
ହଇ।
ଚିକଣି ରିକୁଡୁ ନା କ'ଣ ଗୋଟେ ଏମିତି କହୁଛନ୍ତି ନାଁଟା, କିନ୍ତୁ ମୁଁ ଏଇଟା ଏଇଠି ଦେଖୁଛି ବି ଫାଷ୍ଟ ଏମିତି ଛତୁ, ଆଉ ଖାଆନ୍ତି ବୋଲି ବି ଫାଷ୍ଟ ଟାଇମ୍ ଜାଣୁଛି। ଏମିତି ଛତୁ ଖାଆନ୍ତି ବୋଲି ମୁଁ ଜାଣିନି। ଦେଖିଲେ ନା ଛତୁଟା କେମିତି ଥିଲା? ଆକ୍ଚୁଆଲି ଏଇ ଛତୁଟା ଦେଖି ମୋର ଗୋଟେ ଷ୍ଟୋରି ମନେ ପଡ଼ିଲା। ଆମେ 5 କ୍ଲାସ୍ କି 4 କ୍ଲାସ୍ ହେଇଥିଲୁ, ହଁ, ମୁଁ 5 କ୍ଲାସ୍ ହେଇଥିଲି, ଲିଜା 5 ଏଇ 4 କ୍ଲାସ୍ ହେଇଥିଲା। ଆକ୍ଚୁଆଲି ଅଜା ଥରେ ଗୋଟେ ପୋଖରୀ ସାଇଡ଼୍ରେ ଥିଲା, ବାଲି ଛତୁ ବୋଲି କହିଲେ, କିନ୍ତୁ ବାଲି ପ୍ରାୟ ବାଲି ଛତୁ ହେଇଥିଲା କି କ'ଣ ମୁଁ ଜାଣିନି, କିନ୍ତୁ ଆମେ ସବୁ ଛୋଟ ଛୋଟ ହେଇଥିଲୁ। ତ ଅଜା ନେଇକି ଆସିଥିଲେ ଛତୁ, ଆଉ ଆଈ ଏମିତି ମାଉସୀ ବି ଥିଲେ ସେତେବେଳେ, ମ୍ୟାରେଜ୍ କରିନଥିଲେ ସାନ ମାଉସୀ। ତ ରୋଷେଇ କରିକି ସେଟାକୁ ସମସ୍ତେ ଆମେ ଖାଇଛୁ। ତ ମାଉସୀ ଖାଇଛୁ, ମାନେ ଘରେ ଆମେ ସମସ୍ତେ ଖାଇଛୁ। ତାପରେ ଏଇ ଠିକ୍ ଏଇ ଟାଇମ୍ରେ, ସନ୍ଧ୍ୟା ଟାଇମ୍ରେ ଏମିତି ବର୍ଷା ଦେଉଥାଏ, ତ ମାନେ ମୋର ଫାଷ୍ଟ ଷ୍ଟାର୍ଟ ହେଇଗଲା ବାନ୍ତି। ତ ମୁଁ ବାନ୍ତି କରି କରି ଇଏ ହେଲି, ତ ସମସ୍ତେ ଭାବିଲେ ବୋଧେ ତାର ଛତୁଟା ପସନ୍ଦ ନଥିଲା, ସେ ଖାଇ ଦେଇଛି ବୋଲି ବୋଧେ ତାର ବାନ୍ତିଟା ହେଉଛି। ତ ଭାବିକି ଏମିତି ମେଡ଼ିସିନ ପତ୍ର ଦେଲେ, ତ ତଥାପି ବି ବନ୍ଦ ହେଲାନି। ତାପରେ ଲିଜାର ଷ୍ଟାର୍ଟ ହେଲା। ତାପରେ ୟାକୁ କହିଲେ କି ବୋଧେ ମୋର ବାନ୍ତିଟା ହେଉଛି, ସେଥିପାଇଁ ସେ ଘୃଣା କରିକି ସିଏ ବି ବାନ୍ତି କରୁଛି। କିନ୍ତୁ ତାପରେ କିଛି ସମୟ ଗଲା, ଆଈର ବାନ୍ତି ହେଲା, ଆଈର ବାନ୍ତି ହେବା ଷ୍ଟାର୍ଟ ହେଲା। ତ ଆଈର ହଉ ହଉ ପୁଣି ମାଉସୀଙ୍କର ବି ହେଲା। ଆଉ ଅଜାଙ୍କର କେମିତି କେଜାଣି, ସେ ବୋଧେ ଟିକେ ଖାଇଥିଲେ କି କ'ଣ। ନାଇଁ, ଅଜା ବି ଖାଇଥିଲେ, ଖାଇନଥିଲେ ବୋଲି ନାହିଁ, କିନ୍ତୁ ସେ ବୋଧେ ଅଳ୍ପ ପରିମାଣରେ ଖାଇଥିଲେ କି କ'ଣ ହେଇଥିଲା ଏମିତି। ଅଜାଙ୍କୁ ଛାଡ଼ିକି ଆମେ ପୁରା ପେସେଣ୍ଟ ହେଇଯାଇଥିଲୁ। ଏମିତି ଝୋ ଝୋ ବର୍ଷା, ପ୍ରବଳ ବର୍ଷା ହେଉଥାଏ। ତାପରେ ବାନ୍ତି, ସମସ୍ତେ ବେଡ଼ରେ ପଡ଼ିଗଲୁ, ମାନେ ଆଉ ଉଠି ବସି ହେଲାନି।
ସେ କ'ଣ ମାନେ ଭାଗ୍ୟ ଭଲ ଥିଲା, ଆମେ ବଞ୍ଚିଗଲୁ। ଯୋଉ ରେସ୍ରେ ଆମର ବାନ୍ତି ହଉଥିଲା ଭାଇ, ତ ସମସ୍ତେ କହିଲେ ସେଠି ବୋଧେ କିଛି ବିଷାକ୍ତ ଜିନିଷ ଚାଲି ଯାଇଥିବ କି ଛତୁଟା ଠିକ୍ ଖାଇବା ଛତୁ ହେଇନଥିବ, ଏମିତି କିଛି ଗୋଟେ ହେଇଥିବ। ନହେଲେ ତ ଅଜା ଆଗରୁ ବି ଯୋଉଠୁ ଛତୁ ପାଇଲେ ତ ନେଇକି ଆସନ୍ତି, ସେମିତି ତ ବିଷାକ୍ତ ହୁଏନି କି ମାନେ ବାନ୍ତି ହୁଏନି। ସେଇଟା ଗୋଟେ କ'ଣ ହେଇଥିଲା ସେମିତି ଆଉ। ତ ଫ୍ରେଣ୍ଡସ୍, ଆଜିର ଭିଲେଜ ଟୁର୍ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାଇବେ। ଆଉ ଯଦି ଆମ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ ନିହାତି କରିଦେବେ। ତ ପୁଣି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଦେଖା ହେବା। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।